ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ପୁରୀରେ ଥିବା ଲଳିତ କଳା ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଠାରେ ବର୍ଷା ଶୀର୍ଷକ ଓ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଚିତ୍ରଶିଳ୍ପୀ ବିଜୟ କୁମାର ପରିଡ଼ା ଯୋଗଦାନ କରି ପ୍ରଦର୍ଶନୀ ଓ ଶୁଭ ଉଦ୍ଘାଟନ କରିବା ବର୍ଷା ଋତୁର ବିଭିନ୍ନ ଘଟଣାବଳୀକୁ ଚିତ୍ର ଓ ଶିଳ୍ପମାନଙ୍କ ଦ୍ୱାରା ଅଙ୍କିତ ସୃଜନଶୀଳ ଛବିଗୁଡ଼ିକ ପୁରୀ ବାସିନ୍ଦା ଓ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଏକାଡେମୀର ସଚିବ ତଥା ଚିତ୍ରଶିଳ୍ପୀ ପଞ୍ଚାନନ ସାମଲ ଅତିଥି ପରିଚୟ ପ୍ରଦାନ ପୂର୍ବକ ଏକାଡେମୀର ସାଂସ୍କୃତିକ 40 ଜଣ ଶିଳ୍ପୀଙ୍କ ଛବିକୁ ଏ ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଥିବା ପ୍ରକାଶ କରିଥିଲେ। ଏ ଅବସରରେ କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଓ ଗ୍ୟାଲେରୀର ତତ୍ତ୍ୱାବଧାରକ ସତ୍ୟବାଦୀ ପାଢ଼ୀ ପରିଚାଳନା କରିଥିଲେ। ଏ ପ୍ରଦର୍ଶନୀ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ।
ଶ୍ରୀ ବିଜୟ କୁମାର ପରିଡ଼ାଙ୍କୁ ଆମେ ମୁଖ୍ୟ ଅତିଥି ରୂପେ ପାଇଛୁ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛୁ। ଧନ୍ୟବାଦ। ତ ଏହି ଅବସରରେ ମୁଁ ଭାଇଙ୍କୁ ଶିଳ୍ପୀଙ୍କ ଦୀପ କହିବା ପାଇଁ ଅନୁରୋଧ କରୁଛି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।